ମଲା ପର୍ଯ୍ୟନ୍ତ ତା ମୌଳିକ ଅଧିକାର ସୁରକ୍ଷା ଦେବ। ତାହେଲେ ତୁମେ ବିଏଲଓକୁ 18,000 ଦେବ ମାସ। ଇଏ ଗୋଟେ ମେସେଜ ଆମେ ଦେବାକୁ ଚାହୁଁଛୁ। ହିଞ୍ଜିଳି ଯଦି ହିଞ୍ଜିଳିରେ ପରିବର୍ତ୍ତନ ହେଲା, ତାହେଲେ ଓଡ଼ିଶାରେ ପରିବର୍ତ୍ତନ ହେବ। ଏଠି ନୂଆ ଉତ୍କଳ ପ୍ରଦେଶ, ନୂଆ ଓଡ଼ିଶା ପ୍ରଦେଶ ଗଠନ କରିଥିଲେ ମହାମନୀଷୀମାନେ, ସେ ମଧୁବାବୁ ହୁଅନ୍ତୁ, କୃଷ୍ଣଚନ୍ଦ୍ର ଦେବ ହୁଅନ୍ତୁ, ଯେଉଁମାନେ ବି ଗଠନ କରିଥିଲେ, ଏମାନେ ଯେଉଁ ସ୍ୱପ୍ନ ଦେଖିଥିଲେ ଓଡ଼ିଶା ସ୍ୱାବଲମ୍ବୀ ହେବ, ଓଡ଼ିଶା ନିଜ ଗୋଡ଼ରେ ନିଜେ ଠିଆ ହେବ। ଆଜି ଯଦି 50 ଲକ୍ଷ ଓଡ଼ିଆ ଦାଦନ ଯାଉଛନ୍ତି, ତାହେଲେ ଦୁଃଖ ଲାଗୁଛି, ଆମ ଓଡ଼ିଶା ସ୍ୱାବଲମ୍ବୀ ହେଇଛି ନା ପରାବଲମ୍ବୀ ହେଇଛି? ସେଇଥିପାଇଁ ଓଡ଼ିଶାକୁ ସ୍ୱାବଲମ୍ବୀ କରିବା, ଚାଷୀକୁ ସ୍ୱାବଲମ୍ବୀ କରିବା, ଯୁବକକୁ ସ୍ୱାବଲମ୍ବୀ କରିବା ଏବଂ ଏଇଠି ଯୁବକ ବାହାରକୁ ନ ଯାଇ ଏଇଠି ସେ 20,000 ରୋଜଗାର କରିପାରିବ, ସେ ସ୍ୱପ୍ନକୁ ସାର୍ଥକ କରିବା ପାଇଁ ଆମେ ଅଣ୍ଟା ଭିଡ଼ିଛୁ ଏବଂ ହିଞ୍ଜିଳିରୁ ସେ ସ୍ୱପ୍ନକୁ ଆଗକୁ ବଢ଼େଇବୁ, ବାସ୍ତବତାରେ ପରିଣତ କରିବୁ, ଯାହା ଓଡ଼ିଶାକୁ ମେସେଜ ଯିବ ଏବଂ ଓଡ଼ିଶାରେ ପରିବର୍ତ୍ତନ ଗୋଟେ ରାସ୍ତା।
ଏବେ ଯୁଆଡ଼େ ଦେଖିବ 5T ଚାଲିଛି, ଲକ୍ଷ୍ମୀ ବସ୍ ସେବା ଚାଲିଛି, ସବୁରେ 5T ସେବା ଚାଲିଛି। ତାପରେ ଆଜି କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, 5T Lakshmi ବସ୍ରେ ଦେଶ ସୁଧରେ ନା ଓଡ଼ିଶା ସୁଧରେ ନାହିଁ। ରଙ୍ଗ ମାରିଦେଲେ 5T ବା ସ୍କୁଲଟା ରଙ୍ଗ ମାରିଦେଲେ, ସ୍କୁଲରେ ଶିକ୍ଷକ ନଥିଲେ ଯେ ସ୍କୁଲଟା ଖେଳିଯିବ ବା ସ୍କୁଲଟା ବିକାଶ ରହିଯିବ, ତାର କ'ଣ ମତଲବ ନାହିଁ। ଡାକ୍ତର ନାହାନ୍ତି, ଡାକ୍ତରଖାନାରେ ଯଦି ବିଲ୍ଡିଂ କରିଦେବା, ତାହେଲେ ଡାକ୍ତରଖାନା ସେଇଟା ହେଇଯିବ। ସେଇଥିପାଇଁ ମୁଁ କହୁଛି, ଗୋଟେ ଏଭଳି ବ୍ୟବସ୍ଥା ଦରକାର, ଶିକ୍ଷା ସ୍ୱାସ୍ଥ୍ୟ ମୁକ୍ତରେ, ମୁକ୍ତ ଭାବରେ ମାଗଣାରେ ଶିକ୍ଷା ସ୍ୱାସ୍ଥ୍ୟ ସମସ୍ତେ ପାଇପାରିବେ। ଯଦି ଅନ୍ୟ ଦେଶରେ ହେଇପାରିଛି, ଏଠି କାହିଁ ହେଇପାରିବ? ହେଇପାରିବ, ସମ୍ଭବ। କିନ୍ତୁ ସେଥିପାଇଁ ଦୃଢ଼ ଇଚ୍ଛା ଶକ୍ତି ଦରକାର, ରାଜନୀତି ଶକ୍ତି ଦରକାର, ଆଉ ଗୋଟେ ନୂଆ ଭିଜନାରୀ ଦୃଷ୍ଟି ଦରକାର। କେଉଁ ଦୃଷ୍ଟିରେ ଆମର ପରିବର୍ତ୍ତନ ହେବ? ଯଦି ସେ ଦୃଷ୍ଟି ନାହିଁ, ତାହେଲେ ପରିବର୍ତ୍ତନ ହେଇପାରିବ ନାହିଁ। ଆମେ ଭାବୁଛୁ ଏ ଦୃଷ୍ଟିକୁ ନେଇକରି ଆମେ ଏପର୍ଯ୍ୟନ୍ତ ଚାଷୀ ସଂଗଠନ ଏକ କରିକି ଆଗକୁ ବଢ଼ିଥିଲୁ। ଆଜି ଚାଷୀ ସଂଗଠନ ଗୋଟେ ସଂକଳ୍ପ ନେଇଛି, ଆମେ ନିଜେ ନିଜ ପାଇଁ ସରକାର ତିଆରି କରିବୁ, ନା କି ଆଉ କାହାର ଗୋଡ଼ାଣିଆ।
ଏବେ କ'ଣ କହିବେ, ସାଧାରଣ ଇଲେକ୍ସନରେ ବିଜେପି ବିଜେଡ଼ି ଜୋରଦାର ପ୍ରଚାର ଫଚାର ଆରମ୍ଭ କଲେଣି, ଆପଣ ବି ସଚେତନ ଭାବରେ ରଣନୀତି କ'ଣ ଅଛି ତା ଉପରେ?
ଦେଖନ୍ତୁ, ସତ୍ୟର ନିଜର ରଣନୀତି ଅଛି, ସତ୍ୟର ନିଜର ଗୋଡ଼ ଅଛି। ଅସତ୍ୟ ସତ୍ୟର ଗୋଡ଼ ଉପରେ ଠିଆ ହୁଏ। ସତ୍ୟକୁ କାହାର ଗୋଡ଼ର ଆଧାର ଆବଶ୍ୟକତା ନାହିଁ। ସତ୍ୟ ଆପେ ଆପେ ଚାଲିବ। ଯଦି ସତ୍ୟରେ ଦମ ଥିବ, ତାହେଲେ ଏଇ 50 ଲୋକ ହାରାହାରି ଘର ଘର ଜିନିଷକୁ ପହଞ୍ଚେଇବେ ଏବଂ ଏଇଟା ସେ ସତ୍ୟର ପ୍ରଚାର ହେଇଯିବ ଏବଂ ଗୋଟେ ସତ୍ୟର ପରିବର୍ତ୍ତନ ଆସିବ।